Hello, hi everyone. Good evening, all of you, and welcome to Devashree Mohanty official YouTube channel and welcome to my new vlog. So, ଆଜିକାର ବ୍ଲଗ୍ ମୁଁ ଇଭିନିଂ ଟାଇମ୍ରେ ବନାଉଛି। ଏଇଥିପାଇଁ ବନାଉଛି ଇଭିନିଂ ଟାଇମ୍ରେ, କାହିଁକିନା ଦିନ ଯାକ ମୁଁ ବହୁତ ବିଜି ଥିଲି, ତ ଭିଡ଼ିଓ କରିବାରେ ଟିକେ ବି ଟାଇମ୍ ପାଇଲିନି। ତ ଭାବିଲି ଇଭିନିଂ ଟାଇମ୍ରେ ବହୁତ ଫ୍ରି ଥିଲି, କିଛି ବି କାମ ନଥିଲା, ତ ଭାବିଲି ଛାତ ଉପରେ ଆସି, ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, ପୁରା ବ୍ଲାକ୍ ବ୍ଲାକ୍ ଟାଇପ୍ର ଦେଖାହେଉଛି। ତ ଭାବିଲି ଇଭିନିଂ ଟାଇମ୍ରେ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ଟେ ବନେଇବି। ବ୍ଲଗ୍ ଏଇଥିପାଇଁ, ତାର ରିଜନ୍ ବି ଆପଣମାନଙ୍କୁ କହି, ବ୍ଲଗ୍ ବିଷୟରେ କହିବା ଆଗରୁ ମୁଁ ସ୍କ୍ରିନ୍ରେ ଆପଣମାନଙ୍କ ସହିତ କିଛି ସେୟାର କରିବି, ଦେଖିଦିଅନ୍ତୁ। ଆଉ ଖାସ୍ କରି ସେଇ ସ୍କ୍ରିନ୍ରେ ମୁଁ ଦେଉଥିବା ଯେଉଁ ସବୁ କମେଣ୍ଟସ୍, ସେଇ କମେଣ୍ଟସ୍ ପାଇଁ ମୁଁ ଆଜିକାର ଭିଡ଼ିଓଟି ବନାଉଛି ଖାସ୍ କରି। କାହିଁକିନା ମୁଁ ଭାବୁଥିଲି ରିପ୍ଲାଏ କିଛି କରିବିନି, ବଟ୍ ମୁଁ ଭାବିଲି ନାଇଁ, ମୁଁ କହିଥିଲି କି ଆପଣ କମେଣ୍ଟସ୍ କଲେ କମେଣ୍ଟସ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ତ ରିପ୍ଲାଏ କରିବିନି, ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି କରୁଛି। ଆଶା କରୁଛି ଆଗ ଭିଡ଼ିଓ ଭଳି କହିବି, କାହାକୁ ଭଲ ବି ଲାଗିପାରେ ଆଉ କାହାକୁ ଭଲ ବି ନ ଲାଗିପାରେ। ତ ଯେଉଁମାନଙ୍କୁ ଭଲ ଲାଗିବ, thank you so much, ଭଲ ଭଲ କମେଣ୍ଟସ୍ ଦେବେ। ଆଉ ଯେଉଁମାନଙ୍କୁ ଭଲ ଲାଗିବନି, ମୁଁ ତ ଜାଣିଛି ଖରାପ କମେଣ୍ଟସ୍ ଦେବେ। ବାଦ ବାକି କଥା ଆଗକୁ ଯିବ। ତ ଆପଣମାନେ ସ୍କ୍ରିନ୍ ଉପରେ ଦେଖି ସାରିଥିବା ଯେଉଁ କମେଣ୍ଟସ୍, ମୋର ଯେଉଁ ନେକ୍ସଟ ଭିଡ଼ିଓ ତ ମେକଓଭର ଭିଡ଼ିଓ ଥିଲା, ତା ଆଗ ଭିଡ଼ିଓଟା ଯେଉଁଟା ମୁଁ ଗୋଟେ ଝିଅ ଆଉ ଯେଉଁ ପୁଅର ଗୋଟେ ନ୍ୟୁଜ୍ ବାହାରିଥିଲା, I think ସେମାନଙ୍କର ନାଁ ବି ମୋର ମନେ ନାହିଁ, ସେମାନଙ୍କୁ ଖାସ୍ ବେସ୍ କରି ମୁଁ ସେଇଟା କହିନଥିଲି। କେବଳ ଥମ୍ବନେଲ୍ରେ ସେମାନଙ୍କର ପୋଷ୍ଟର ରଖିଥିଲି, ସେମାନଙ୍କୁ ଟାର୍ଗେଟ୍ କରି କୌଣସି କଥା ବି କହିନଥିଲି। କେବଳ ଆମ ସମାଜରେ ଯେଉଁ ଛୋଟ ଛୋଟ ପିଲାମାନେ, ମୁଁ ବହୁତ ସାରା ଆମ ଗାଁ ୟା ବହୁତ ପ୍ଲେସ୍ରେ, ଆପଣମାନଙ୍କ ଗାଁରେ ବି ସେମିତିଆ ଗୋଟେ ଦୁଇଟା ନ୍ୟୁଜ୍ ତ ସିଓର ଥିବ କି ଛୋଟ ଛୋଟ ପିଲାମାନେ ଯେଉଁମାନେ 10 9 କ୍ଲାସ୍ରେ ପାଠ ପଢ଼ୁଛନ୍ତି, ଝିଅମାନେ ପୁଅମାନଙ୍କ ସହିତ ଲଭ୍ କରି, ଲଭ୍ ବିଷୟରେ କିଛି ଜାଣିଥାନ୍ତୁ ୟା ନ ଜାଣନ୍ତୁ, ନେଇକି ପଳେଇ ଯାଉଛନ୍ତି। ସେଇ ବିଷୟରେ ମୁଁ କିଛି ସେ ଭିଡ଼ିଓରେ କହିଥିଲି। ତ ସେଇ ଭିଡ଼ିଓରେ ମୁଁ କହିଥିଲି କି ମୋତେ ଯଦି ଆପଣମାନେ କମେଣ୍ଟସ୍ କରି କୁହନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ତ ଜଣେ ଭାଇ ଅଛନ୍ତି, ଯାହାଙ୍କର ମୁଁ ସ୍କ୍ରିନ୍ରେ କମେଣ୍ଟ ସେୟାର କଲି, ସେ ମୋତେ ଇଆଡ଼ୁ ସିଆଡ଼ୁ ଟିକେ କହିଦେଇଛନ୍ତି। ତଥାପି ମୁଁ ମାଇଣ୍ଡ କରିନି। ତଥାପି ଟିକେ ବାଧିଲା ଏଇଥିପାଇଁ, କାହିଁକିନା ସେ ବାପା ମାଆଙ୍କୁ ନେଇ କଥା କିଛି କହିଲେ, ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇବା ପାଇଁ ବାଧ୍ୟ ହେଲି। ବାସ୍ ଏତିକି ଭାବିଲି କି ମୋ କଥାଟା ସମସ୍ତଙ୍କୁ ସେୟାର କରିବା ଦରକାର, ତ ମୁଁ ମୋ ବ୍ଲଗ୍ ମାଧ୍ୟମରେ, ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ସେୟାର କରିଥିଲି। ତ ସେ ଭାଇ ମୋତେ କମେଣ୍ଟସରେ କହିଛନ୍ତି ମୁଁ ପଇସା ପାଇଁ ଏସବୁ କରୁଛି। ମୋତେ ଲାଗୁଛି ଯେମିତି ମୁଁ ଏଇଠି ୟୁଟ୍ୟୁବରେ ଜବ୍ କରୁଛି ଆଉ ମୋତେ ସେ ଭାଇ ପଇସା ଦେଉଛନ୍ତି। ମୁଁ କିଛି ବୁଝିପାରିଲିନି। ମୁଁ କାହାକୁ ଆଗକୁ ବଢ଼ିବା ପାଇଁ ଦେଉନି ଭାଇ, ଆଗକୁ ଯିଏ ଯାଉଛ ବଢ଼ିଯାଅ। ମୁଁ କେବେ, ମୋ ବାପା ମା' ବି କୁହନ୍ତି, କ୍ଲାସ୍ରେ ଯେଉଁ ମୁଁ କେବେ ବି କ୍ଲାସ୍ରେ ଫାଷ୍ଟ ହେଉନଥିଲି, ବଟ୍ କ୍ଲାସ୍ରେ ଯେଉଁ ପିଲା ଫାଷ୍ଟ ହେଉଥିଲା ମୋର କିଛି ଫରକ ପଡ଼ୁନଥିଲା। ଭାଇ, ସିଏ ଭଲ ପଢ଼ୁଛି, ଭଲ ପଢ଼ୁ, ମୁଁ ଯେତିକି ପଢ଼ିପାରୁଛି ମୁଁ ସେତିକି ପଢ଼ିବି। ବଟ୍ ଏଥିରେ ଯେଉଁ ଭାଇ କହିଛନ୍ତି ତାକୁ ଆଗକୁ ବଢ଼ିବା ପାଇଁ, ଯେମିତି ଲାଇଫ୍ରେ ସେ ଡେଭଲପ୍ କରିବାକୁ ଯାଉଛି। ଭାଇ, ମୁଁ ଏଇଟା ହିଁ କହିଥିଲି କି ବାପା ମା' ଜନ୍ମ ଦିଅନ୍ତି ଆଉ ମା' ବହୁତ କଷ୍ଟରେ ଗୋଟେ ପିଲାକୁ ଜନ୍ମ ଦିଏ। ଯେଉଁ କଷ୍ଟ ସେ ସେତେବେଳେ ସହିଯାଏ, ପିଲାଟା ଯଦି ଆଉ କାହା ସହିତ ପଳେଇଯାଏ, ସେ କଷ୍ଟ, ସେ ଅପମାନ ସେ ମା' ସହିପାରେନି କି ସେ ବାପା ସହିପାରନ୍ତିନି। ମୁଁ କହୁନି ଯେ ସବୁ ବାପା ମା' ଭଲ କି ସବୁ ବାପା ମାଆଙ୍କର ଚିନ୍ତାଧାରା ଠିକ୍, ସେମାନେ ବାପା ମା' କେବେ ବି ଭୁଲ କଥା ହିଁ କୁହନ୍ତିନି, ସେମିତି କିଛି କହୁନି। ମୁଁ ଏଇଟା କହୁଛି ଯେ କି ବାପା ମା' ଠିକ୍ ଥାନ୍ତୁ କି ଭୁଲ ଥାନ୍ତୁ, ବଟ୍ ତାଙ୍କ ଡିସିସନ୍କୁ ଆମେ ରେସପେକ୍ଟଫୁଲି ଆକ୍ସେପ୍ଟ କରିବା, ସେଇଟା ଆମ କର୍ତ୍ତବ୍ୟ। ଯଦି ମୁଁ, ହଁ, ମୁଁ ବି କାଲି କାହାକୁ ଭଲ ପାଇଲି, ଘରେ ଆକ୍ସେପ୍ଟ କଲେନି, ତ ମୁଁ ସେ ପିଲା ଯେ ମୋ ପାଇଁ ପରଫେକ୍ଟ ଭଲ, ସେଇଟା ସେମାନଙ୍କୁ ମୁଁ ଜଣେଇବା ଦରକାର। ଦେଲେ ସିନା ସେମାନେ ରାଜି ହେବେ। ଭାଇ, ସେମାନଙ୍କୁ ଯଦି ସେଇଟା ଫିଲ୍ ନ ହେବ କି ମୁଁ ସେ ପିଲା ସହିତ ଖୁସିରେ ରହିପାରିବି ଆଉ ମୁଁ ସେ ପିଲା ମୋତେ ଖୁସିରେ ରଖିପାରିବ, ବାପା ମାଆଙ୍କୁ ଯଦି ଫିଲ୍ ନ ହେବ, ଥୋଡ଼ି ବାପା ମା' ମୋତେ ତା ହାତରେ ଦେଇଦେବେ ୟା ମୁଁ ବାହା ହେଇକି ପଳେଇଯିବି? ନାଇଁ, ମୁଁ ବାହା ହେଇକି ପଳେଇଯିବି, ଏଇଟା ହିଁ କରିବି। ଆଉ ପିଲାମାନେ ଏଇଟା କରୁଛନ୍ତି ବୋଲି ମୁଁ ସେଇ ବିଷୟରେ ହିଁ ଭିଡ଼ିଓରେ ସେୟାର କରିଥିଲି। ବଟ୍ ମୁଁ ସେଇଠି ଏଇଟା କହିଥିଲି ଯେ ବାପା ମାଆଙ୍କୁ କଷ୍ଟ ଦିଅନି। କହିନଥିଲି ଯେ ପିଲେ ଭଲ ପାଅନି। ଭଲ ପାଇବା କେତେ କାହା ସହିତ ହେବ, ସେଇଟା ଗ୍ୟାରେଣ୍ଟି ମୁଁ ବି ଦେଇପାରିବିନି। ଯେମିତିଆ ଭାଇ କହିଛନ୍ତି କମେଣ୍ଟସରେ କି ଭଲ ପାଇବା ଗଡ଼୍ କ୍ରିଏଟ୍ କରନ୍ତି, ହଁ, ଏଇଟା ମୋତେ ବି ଜଣାଅଛି। ବାପା ମା' ବି ଆମକୁ କୁହନ୍ତି କି ମନ ଭିତରେ ଯେଉଁ ଭଲ ପାଇବା ଥାଏ, ସେଇଟା ଗଡ଼୍ କ୍ରିଏଟ୍ କରନ୍ତି। କିନ୍ତୁ ଭାଇ ଯେମିତିଆ କମେଣ୍ଟସ୍ ଦେଇଛନ୍ତି, ଭାଇ ଭାବୁଛନ୍ତି ଯେ ସେ ଯେଉଁ ପୁଅ ପିଲା କିମ୍ବା ଝିଅ ପିଲା ଝିଅମାନଙ୍କୁ ନେଇ ପଳେଇଯାଆନ୍ତି ୟା ଝିଅ ପିଲା ପୁଅକୁ ନେଇକି ପଳେଇଯାଏ, ସେଇଟା ହେଉଛି ଗଡ଼୍ କ୍ରିଏଟ୍ କରିଥାନ୍ତି, ସେ ପାଇଁ ସେମାନେ ନେଇକି ପଳେଇଯାଆନ୍ତି। ଭାଇ, ନାହିଁ, ସେଇଟା ଆମେ କ୍ରିଏଟ୍ କରିଥାଉ ସେଇଟା। ଆଉ ଗୋଟିଏ କମେଣ୍ଟସ୍ ଭାଇ କରିଛନ୍ତି, ବହୁତ ଭଲ ଲାଗିଲା ଏ କମେଣ୍ଟସଟା, ଯେଉଁଟା କହିଛନ୍ତି, ତୁ ୟୁଟ୍ୟୁବକୁ ପଇସା ପାଇଁ, ଭାଇ, ମୁଁ ସେ କ'ଣ ବି ଲେଖିଛନ୍ତି, ମାନେ ମନିଚ୍ଛାକୁ I think କ'ଣ ଗୋଟେ ଲେଖିଦେଇଛନ୍ତି, ଗପ ଗପିବାକୁ ଆସିଛୁ, ରିପୋର୍ଟ ହେବ ତୋର ସବୁ ଆଇଡ଼ି। ଭାଇ, ମୁଁ 100ଟା ଆଇଡ଼ି ଖୋଲିକି ବସିଛି, ଆପଣ ରିପୋର୍ଟ କରିବେ? ହଉ, ତମେ ରିପୋର୍ଟ କର, ଆପଣ ରିପୋର୍ଟ କରନ୍ତୁ, ନୋ ପ୍ରୋବ୍ଲେମ୍। ଆପଣଙ୍କୁ ଭଲ ଲାଗୁନି, ରିପୋର୍ଟ କରନ୍ତୁ, ନୋ ପ୍ରୋବ୍ଲେମ୍। ବଟ୍ ଆପଣ ଯେଉଁ ଏଇଟା କହିଲେ କି ତୁ ୟୁଟ୍ୟୁବକୁ ପଇସା ପାଇଁ ଆସିଛୁ, ଭାଇ, ପଇସାଟା କ'ଣ ଆପଣ ଦେବେ? ମୁଁ ଯେଉଁ ଭିଡ଼ିଓଟା କରିକି ଆପଣଙ୍କୁ ରିପ୍ଲାଏ କରୁଛି, ଭିଡ଼ିଓରେ କ'ଣ ପଇସାଟା ଆପଣ ଦେବେ? ଆଉ ଗୋଟିଏ କଥା, ସେଇଟା ସେ ଭିଡ଼ିଓରେ ବି କହିଥିଲି ଆଉ ଏ ଭିଡ଼ିଓରେ ବି କହୁଛି। ବାପା ମା କେବେ କ'ଣ ପିଲାର ଫୁଲ୍ ଡିସିସନ୍ ନେଇଯାଆନ୍ତି? ମୋ ପିଲାକୁ ପଢ଼େଇବି, ମୋ ପିଲାକୁ ବଢ଼େଇବି, ମୋ ପିଲାକୁ କିଛି ଲାଇଫ୍ରେ କରେଇବି, ମୋ ପିଲା ବଡ଼ ମଣିଷଟେ ହଉ, ଏସବୁ ଭାବିବା କ'ଣ ବାପା ମାଆଙ୍କର ଭୁଲ? ଆଉ ସେଇଟାକୁ ଇଗ୍ନୋର କରି ପିଲା ଯେଉଁ ଭଲ ପାଇ, ସବୁ କଥାକୁ ମୁଁ ଡିଲିଟ୍ କରୁଛି। ଗୋଟେ କଥା ଭାଇ, ଆପଣଙ୍କୁ ହିଁ ଡାଇରେକ୍ଟ ପଚାରୁଛି, ଆପଣ ଟିକେ ମୋତେ ରିପ୍ଲାଏ କରିବେ। ଆପଣଙ୍କୁ ପଚାରୁଛି, ଆପଣ ଯେତେବେଳେ ଆପଣଙ୍କ ମାଆଠୁ ଜନ୍ମ ହେଇଥିଲେ, ଆପଣଙ୍କ ମା, ଆପଣ ବି ତ ଅବଭିୟସଲି ଜନ୍ମ ହେଇକି ଆସିଛନ୍ତି ନା। ଗଡ଼୍ ଯେମିତିଆ ଭଲ ପାଇବା, ଆପଣ କହିଲେ ଯେ ଗଡ଼୍ ଭଲ ପାଇବା କ୍ରିଏଟ୍ କରିଛନ୍ତି, ତ ମଣିଷକୁ ବି ଭଗବାନ ଦେଇଛନ୍ତି, ବଟ୍ ତା'ର ମାଧ୍ୟମ ହେଉଛନ୍ତି ମା। ଆମେ ଭଗବାନଙ୍କୁ ଦେଖିନୁ, ବଟ୍ ମା ବାପାଙ୍କୁ ଦେଖିଛୁ। ତ ମା ବାପା ଆମ ପାଇଁ ଜିଅନ୍ତା ଠାକୁର, ମୁଁ ଏଇଟା ମାନେ। କାହା ଫିଲିଙ୍ଗସ୍ କ'ଣ ମୁଁ କହିପାରିବିନି। ତ ଆପଣ ବି ଜନ୍ମ ହେଇଛନ୍ତି, ଆପଣ କ'ଣ କେବଳ ମ୍ୟାରେଜ୍ ପାଇଁ ହିଁ ଜନ୍ମ ହେଇଛନ୍ତି କି ମା ପାଖରୁ ଜନ୍ମ ହେଲେ ଆଉ ମ୍ୟାରେଜ୍ କରିବେ? ଥରେ ଆପଣ ମାଆଙ୍କୁ କହିକି ଦେଖିଲେ କି ମା, କାଲି ଯଦି ତୁ କେଉଁ ଝିଅକୁ ପସନ୍ଦ ନ କରୁ ଆଉ ମୁଁ ସେ ଝିଅକୁ ମ୍ୟାରେଜ୍ କରିଯାଏ, ତୋତେ ନ କହିବି ଲୁଚିକି ପଳେଇଯାଏ, ତୋତେ କେମିତି ଫିଲ୍ ହେବ? ମା କ'ଣ କାନ୍ଦିଲେ ତୁମକୁ ଭଲ ଲାଗିବ? ମୋତେ ତ କେବେ ବି ଭଲ ଲାଗିବନି। ସେଥିପାଇଁ ମୁଁ ସେ ଭିଡ଼ିଓଟା ସେୟାର କରିଥିଲି। ବହୁତ ଇମୋସନ୍କୁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ବଟ୍ ଆଉ ଜଣେ ଭାଇ ବି ମୋତେ ଭଲ କମେଣ୍ଟସ୍ ଦେଇଛନ୍ତି। ବଟ୍ ଏଇ ଯେଉଁ ଭାଇ ମୋତେ କମେଣ୍ଟସ୍ ଦେଇଛନ୍ତି, ଯେଉଁଟା ମୁଁ ସେ ମାନେ ସ୍କ୍ରିନ୍ରେ ସେୟାର କଲି, ମୋତେ ବହୁତ କଷ୍ଟ ଲାଗିଲା ଆପଣଙ୍କ କଥା ଶୁଣି। କମେଣ୍ଟସରୁ ନୁହଁ, କମେଣ୍ଟସରେ ମୋତେ କିଛି ଫରକ ପଡ଼ିଲାନି, ମୁଁ ଜାଣିପାରିଲି ଆପଣଙ୍କ ଥିଙ୍କିଙ୍ଗ କେମିତିଆ। ବଟ୍ କେବଳ ଯେଉଁ ଆପଣ ଯେଉଁ ଟାଇପ୍ରେ କଥାବାର୍ତ୍ତା କରୁଛନ୍ତି, ମୋତେ ଜଣାଗଲା ଯେ ଆପଣ ଆପଣଙ୍କ ବାପା ମାଆଙ୍କୁ କେତେ ଭଲ ପାଆନ୍ତି। ମୁଁ କେବେ କହିନି କି ଜଣେ ପିଲାକୁ ଯଦି ଭଲ ପାଉଛ, ବାପା ମା' ଯଦି ମନା କରୁଛି ତ ତାକୁ ଛାଡ଼ିଦିଅ। ନାଇଁ, ତା ଫିଲିଙ୍ଗସ୍ ସହିତ ଯଦି ତାକୁ ଯଦି ଭଲ ପାଇଛ, ତା ଫିଲିଙ୍ଗସକୁ ବି ରେସପେକ୍ଟ କର, ଭଲ ପାଅ ତାକୁ। ବଟ୍ ବାପା ମାଆଙ୍କ ଆଗରେ ତାକୁ ପ୍ରୁଭ୍ କରାଅ ଯେ ସେ ହିଁ ତୁମ ପାଇଁ ପରଫେକ୍ଟ, ତୁମେ ତା ସହିତ ହିଁ ଖୁସିରେ ରହିପାରିବ। ତାପରେ ବାପା ମା ନିଜେ ରାଜି ହେବେ। କାହିଁ ରାଜି ହେବେନି? ଥରେ ତ ଟ୍ରାଏ କରି ଦେଖ, ତାପରେ ମ୍ୟାରେଜ୍ କର। ମ୍ୟାରେଜ୍ ହିଁ ସବୁକିଛି ସେଇଟା ଭାବନି। ବାପା ମାଆଙ୍କୁ ରେସପେକ୍ଟ ଦିଅ, ବାପା ମାଆଙ୍କର ଭଲ ପାଇବା, ବାପା ମାଆଙ୍କର ଚିନ୍ତାଧାରାକୁ ରେସପେକ୍ଟ ଦିଅ। କାହିଁକିନା ସେମାନେ ଜନ୍ମ ଦେଇଛନ୍ତି ମାନେ ଆମ ବିଷୟରେ ବହୁତ କିଛି ଭାବିଛନ୍ତି, ଛୋଟରୁ ବଡ଼ ବି କରିଛନ୍ତି, ବହୁତ ଆଶା ନେଇଛନ୍ତି। ସେ ପୁଅ କଥା ବି କହୁଛି, ଝିଅ କଥା ବି କହୁଛି। ଯେଉଁ ପୁଅ ଗୋଟେ ଝିଅକୁ ଭଲ ପାଇବା ପାଇଁ ଯାଏ ତା ବାପା ମାଆଙ୍କୁ ଭୁଲି, ସେଇଟା କେବେ କରନି। ଗୋଟେ ଝିଅ ପାଇଁ ସିଏ ତୁମ ବିଷୟରେ କେବେ କିଛି ଭାବିକି ଜନ୍ମ ହେଇନି। ସେ ଯଦି ତୁମ ଭାଗ୍ୟରେ ଥିବ ୟା ତୁମେ ଯଦି ତା ଭାଗ୍ୟରେ ଥିବ। ମୁଁ ଛୋଟବେଳଠୁ ଶୁଣିଛି କି କର୍ମ ଉପରେ ସବୁକିଛି ଡିପେଣ୍ଡ ହୁଏ, କର୍ମ ଭାଗ୍ୟକୁ ବି ବଦଳେଇ ଦେଇପାରେ। ବଟ୍ ମ୍ୟାରେଜ୍ ଗୋଟେ ଏମିତି ଜିନିଷ, ସେଇଟା ଗଡ଼୍ କ୍ରିଏଟ୍ କରିଥାନ୍ତି। ଯେମିତିଆ ଭାଇ କହିଲେ, ଭଲ ପାଇବାକୁ ଗଡ଼୍ କ୍ରିଏଟ୍ କରିଥାନ୍ତି। ତ ଅବଭିୟସଲି ତୁମ ଭାଗ୍ୟରେ ଯିଏ ଥିବ, ସେ ଯଦି ଥିବ, ସେ ଆପସେ ଆସିବ। ଆଉ ଜଣେ ଭାଇ ବହୁତ ଭଲ କମେଣ୍ଟସ୍ ଦେଇଛନ୍ତି, ତ ତାଙ୍କ କଥା ବି ଟିକେ ସେୟାର କରିବି। ସୋ ଭାଇ କହିଛନ୍ତି, ଫାଷ୍ଟ କମେଣ୍ଟ ଠିକ୍ କହିଛ, ଆଜିକାଲି ପୁଅ ଆଉ ଝିଅ ଏମିତି କହୁଛନ୍ତି ବହୁତ ବହୁତ। ଆମେ କ'ଣ କରିବା? ସେ ସଂସାର କରିବେ ଆଉ ପବ୍ଲିକ୍ କ'ଣ କିଛି କହିପାରିବନି? ପବ୍ଲିକ୍ କିଛି କହିଲେ ପବ୍ଲିକ୍ର ଦୋଷ, ବଟ୍ ସେଥିପାଇଁ ଯିଏ ଯାହା କରୁଛନ୍ତି ତାକୁ କରିବାକୁ ଦିଅ।
କାହିଁକି ନା ତାଙ୍କୁ ବୁଝେଇବାକୁ ଦୁନିଆରେ କେହି ନାହାନ୍ତି। ମୁଁ କେନ୍ଦ୍ରାପଡ଼ାରୁ କମେଣ୍ଟ କରିଛି। କଣ୍ଟ୍ରାକ୍ଟ ଭିଡ଼ିଓ କର, ବହୁତ ଭଲ ଥିଲା ଆଜିର back video. Thank you ଭାଇ। ଭଲ ଲାଗିଲା ଆପଣଙ୍କ କମେଣ୍ଟସ୍ ଦେଖି ଆଉ ଆପଣଙ୍କ କମେଣ୍ଟସ୍କୁ ମୁଁ ରେସପେକ୍ଟ ବି କରୁଛି। ବଟ୍ ହଁ, ଅବଭିୟସଲି ଆପଣ ଯେଉଁଟା କହିଛନ୍ତି କି କିଏ କିଏ କ'ଣ କରୁଛି, ତା ବିଷୟରେ କହି ଆମର ଲାଭ କିଛି ନାହିଁ। ସେଥିପାଇଁ ମୁଁ ସେଇ ଯେଉଁ ଭିଡ଼ିଓରେ ସେ ପୁଅ ଝିଅକୁ ନେଇକି ଡାଇରେକ୍ଟ କିଛି କହିନଥିଲି। ପ୍ରୀତିଲତା ବେହେରା କମେଣ୍ଟସ୍ କରିଥିଲେ, I think first comments ସେ କରିଛନ୍ତି, ଦି ବାପା ମା ଆଉ କେଉଁଠି ମ୍ୟାରେଜ୍ ଦେଲେ ତମ ମ୍ୟାରେଜ୍ ମାନେ ତମ, ସେ ଲେଖିଛନ୍ତି ଯେ ଇଚ୍ଛା ବିରୁଦ୍ଧରେ ଯଦି ବାପା ମା ଆଉ କେଉଁଠି ମ୍ୟାରେଜ୍ ଦେଇଦେଲେ, ସେମିତିଆ କାହିଁ ହେବ? ତମେ ଜଣଙ୍କୁ ଲଭ୍ କରୁଛ ଆଉ ଯଦି ବାପା ମା ରାଜି ହେଉନାହାନ୍ତି, ମୁଁ କହିଲି କି ବାପା ମାଆଙ୍କୁ ଜଣାଅ, ଫିଲ୍ କରାଅ କି ସେ ପିଲା ହିଁ ତୁମ ପାଇଁ ପରଫେକ୍ଟ। ଆଉ ଯଦି ତମେ ଫିଲ୍ କରିପାରୁଛ, ତ ବାପା ମାଆଙ୍କୁ ବି ଫିଲ୍ କରାଇପାରିବ, ବହୁତ ସହଜ। ତମେ ଯଦି ତାଠୁ ସେଫ୍ ଫିଲ୍ କରୁଛ, ସେ ଯଦି ତୁମ ପାଇଁ ପରଫେକ୍ଟ ସେ ପିଲା, ବାପା ମାଆଙ୍କୁ ସେୟା ହିଁ ଫିଲ୍ କରାଅ କି ବାପା କି ମା, ସେ ମୋ ପାଇଁ ପରଫେକ୍ଟ। ଲାଷ୍ଟରେ ଗୋଟେ କଥା କହି ରଖିବି, ରାଧାକୃଷ୍ଣଙ୍କର ଯେଉଁ ଲଭ୍, ସଂସାରରେ ଯଦି କେଉଁ ଲଭ୍କୁ ମୁଁ ମାନେ, ସେଇଟା ହେଉଛି ରାଧାକୃଷ୍ଣଙ୍କର ଲଭ୍। କାହିଁକି? କାହିଁକିନା ଏଇଟା ହିଁ ଟ୍ରୁ। ଭଲ ପାଇବାରେ ଖୁସି ଦିଆଯାଏ। କାହାକୁ କନ୍ଦେଇ ଯେଉଁ ଭଲ ପାଇବାକୁ ତୁମେ ସକ୍ସେସ୍ କରିବ, ସେ ଭଲ ପାଇବା ଭଲ ପାଇବା ନୁହଁ। ତ ଭଲ ପାଇବାରେ ସମସ୍ତଙ୍କୁ ଖୁସି ରଖିବା ପାଇଁ ଆଉ ନିଜେ ଖୁସି ହେବା ପାଇଁ ଟ୍ରାଏ କର। କାହାକୁ ଦୁଃଖ ଦେଇ ନିଜ ଭଲ ପାଇବାକୁ ସକ୍ସେସ୍ କରି କହିବ ଯେ ନାଇଁ, ଆମେ ଜିତିଗଲୁ, କି ବାପା ମାଆଙ୍କୁ କନ୍ଦେଇ ଭାବିବ ଯେ ନାଇଁ, ଆମ ଭଲ ପାଇବା ହିଁ ଗ୍ରେଟ୍, ସେଟା ଠିକ୍ କଥା ନୁହଁ ମୋ ଭାବନାରେ। କାହାକୁ କେମିତି କ'ଣ ଲାଗୁଛି ମୁଁ ଜାଣିନି। ତ ଏତିକି ଥିଲା କମେଣ୍ଟସ୍। ଯେତିକି ଜଣ ଭାଇ ଖରାପ କମେଣ୍ଟସ୍, ଯେଉଁ ଭାଇ ଖରାପ କମେଣ୍ଟସ୍ ଦେଇଛନ୍ତି ତାଙ୍କୁ ବି ଧନ୍ୟବାଦ, ଯେଉଁ ଭାଇ ଭଲ କମେଣ୍ଟସ୍ ଦେଇଛନ୍ତି ତାଙ୍କୁ ବି ଧନ୍ୟବାଦ, ଆଉ ମୋର ଯେଉଁ ଭଉଣୀ ତାଙ୍କୁ ବି ଧନ୍ୟବାଦ। ସୋ ଏଇ ଭିଡ଼ିଓଟି କେବଳ ସେଇ କମେଣ୍ଟସ୍ ଉପରେ ଥିଲା। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟସ୍ ପୁଣି ଥରେ କରିବେ ଆଉ ମୁଁ ପୁଣି ଥରେ ବେକ୍ ଭିଡ଼ିଓରେ ଆପଣମାନଙ୍କୁ ରିପ୍ଲାଏ କରିବି। Thank you so much. Love you guys. Bye.